ସନ୍ଥ କବି ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି ସପ୍ତବିଂଶ ବୋଲି। ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସପଣେ କିଣି ଅର୍ଦ୍ଧ ବାଟେ ଆଣି କିମ୍ପା ଏତେ ସରି କଲେ। ନାହିଁ ମୋ ଭରସା ଉଡୁଛି ସାହସା, କି ବୁଦ୍ଧି କରିବି କହ, ଜଗତ ସମ୍ଭାଳି ଭକତଙ୍କୁ ପାଳି ତୁମ୍ଭ ଭାରା ତୁମ୍ଭେ ବହ। ଭକତଙ୍କ ଦୁଃଖ ନିରନ୍ତର ଦେଖ, ଲାଗିଲାଟି ପାଦାରବିନ୍ଦେ, ବାନ୍ଧିଥା ଯେଗାରି ଆଗ ପଛ କରି ବହିଥାଅ ନିଜ କାନ୍ଧେ। ସମ୍ପତ୍ତି ବିପତ୍ତି ମୁକତି ଦୁର୍ଗତି ଭିଆଣ କରିଛ ଯୋଡ଼ି, ପାପ ଦୁଃଖ ଭାର କେ ତୁମ୍ଭ ବହିବ ପାଦ ତଳେ ଥାଉ ପଡ଼ି। ବିଜେ କରିଅଛ କିମ୍ପା ନ ବୁଝୁଛ, ପଳାଇ ଆସିବି କାହିଁ, ଅର୍ଜି ପାପ ଭାରା କରିବି ପସରା ପାଦ ତଳେ ଦେବି ଥୋଇ। ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ି ଗଲେଣି ସକଳ, ଦୋଷ ଅପରାଧ କ୍ଷମା କରି ଗୁରୁ ଜାଗ୍ରତରେ ପ୍ରତିପାଳ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହେଉ। ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ ଆହେ ମଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବଛନ୍ତି ସମସ୍ତେ ତୁମ୍ଭ ଭଗତ। ନବଲକ୍ଷ ତାରା ସୁରାଟ ବିରାଟ ଧ୍ରୁବଲୋକ ଆଦି ଯେତେ, ସମସ୍ତେ ତୁମ୍ଭ ପାଦ ତଳେ ଆଶ୍ରିତ ଠୁଳ ଶୂନ୍ୟ ପରିଜନ୍ତେ। ଠୁଳ ଶୂନ୍ୟ ଠାରୁ ତହିଁ ଉପରକୁ ଦେଖିଲଇଁ ନାହିଁ କିଛି, ଅବିକାର ବ୍ରହ୍ମ ଅନାମ ରୂପ ସିନ୍ଧୁ ପ୍ରାୟ ପୁରୀ ଅଛି। କିବା ଦୁଷ୍ଟ ସନ୍ଥ ସେବକ ସାମନ୍ତ କୀଟ ପତଙ୍ଗରେ ପୁରୀ, ତୁମ୍ଭେ ପୁରୀ ଅଛ କାହିଁ ଉଣା ନାହିଁ ସର୍ବ ଘଟେ ସମସରି। ମେଦିନୀ ପାଷାଣ କାଠ ତରୁ ତୃଣ ନିଜ ପରେ ଯେହୁ ଗଛି, ମୁଁ ଯେ ଜାଣୁଅଛି ମନର ଭିତରେ ଶବ୍ଦ ବ୍ରହ୍ମ ହେଲେ ଅଛି। ମୁଁ ଯେ ମୂର୍ଖ କବି ଭେଦ ମାର୍ଗେ ଜଗି ତୁମ୍ଭ କରୁଣା ମାତର, ସମାନରେ ଦେଖି ସତ୍ୟ ଧର୍ମ ସାକ୍ଷୀ କରି ନ ପାରେ ଅନ୍ତର। ତ୍ରିପୁର ଜଗତେ ଜୀବଛନ୍ତି ଯେତେ ଛନ୍ତି ନାମ କାଳ ଚିହ୍ନ, ସମସ୍ତେ ଶଙ୍ଖୁଳି ଏକ ଆତ୍ମା ବୋଲି ନକର ହୋଆ ନ ଭିନ୍ନ। କାଠର ଭିତରେ ସୁଢଳ ଧାତୁରେ ଜଳ ପୁରୀ ଥାଇ ଯେତେ, ପ୍ରାଣିକ ଅଙ୍ଗରେ ଜୀବ ପର୍ମ ରୂପ ଫୁଟି ଦିଶୁଥାଇ ସତେ। ଦୋଷକୃତ ହାନି ଲାଭ ଧରା ମରା ଗାଳି ଦ୍ୱନ୍ଦ୍ୱ ହୁଅନ୍ତି ତହିଁ, ରୂପ ଚର୍ମ ଭେଦି କାଟେ ଜୀବନକୁ କାତର ମୁହେଁ ଉଥାଇ। ଅଗ୍ନି ଚୁଲା ପରେ ତାରଣ ଭାଣ୍ଡରେ ଯେସନେ ଫୁଟଇ ଅନ୍ନ, ତେସନ ପରାଏ ହୃଦେ ଡେଉଁଥାଇ ପଞ୍ଚଭୂତ ଆତ୍ମାମାନ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରିବି ମୁହିଁ। ଏକା ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ।